ଯୁବପିଢୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅଂଟା ଭିଡିଛନ୍ତି ୩ ବନ୍ଧୁ। ସାମୟିକ ରୋଜଗାର ଦେବା ସହ ନିଜ ଗୋଡ଼ରେ ଠିଆ କରାଇବା ପାଇଁ କରୁଛନ୍ତି କସରତ। କୋଟପାଡ଼ା ଯୁବକ ଯୁବତୀଙ୍କୁ ପ୍ରଶିକ୍ଷିତ କରି ସେନା ଓ ଅଗ୍ନିବୀର ଭାବେ ନିୟୋଜିତ କରିବାକୁ କରୁଛନ୍ତି ଉଦ୍ୟମ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ତଥା ସୀମାନ୍ତ କୋଟପାଡ଼ାର ଏ ହେଉଛି ଦୃଶ୍ୟ। ୩ ବନ୍ଧୁଙ୍କ ପେସା କହିଲେ ସେମାନେ ସେନାର ଅବସରପ୍ରାପ୍ତ କର୍ମଚାରୀ। ପିଲାଙ୍କ ସହ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସହାୟକ ହେଉଛି ୟୁଥ୍ ଫିଜିକାଲ ଏକାଡେମୀ। ଭାରତୀୟ ସେନାରୁ ଅବସର ନେବା ପରେ କୋଟପାଡ଼ା ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ରାଜ୍ୟ ପୋଲିସ, ଭାରତୀୟ ସେନାବାହିନୀ ଓ ଅଗ୍ନିବୀର ଭଳି କାର୍ଯ୍ୟରେ ନିୟୋଜିତ କରିବାକୁ ଲାଗି ପଡ଼ିଛନ୍ତି। ପୂର୍ବତନ ସେନା କର୍ମଚାରୀଙ୍କ ଏଭଳି ପ୍ରୟାସକୁ କୋଟପାଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ୩ ବନ୍ଧୁ ହେଲେ ଗୌରାଙ୍ଗ ଚରଣ ନାୟକ, ରୂପୁ ଭଦ୍ରା ଓ ଚନ୍ଦ୍ରଧ୍ୱଜ ମାଙ୍ଗାଲି। ସେମାନେ ପ୍ରତିଦିନ ସକାଳେ ଓ ଅପରାହ୍ନ ସମୟରେ ଭାରତୀୟ ସେନାବାହିନୀ ପ୍ରବେଶ ସକାଶେ ପିଲାମାନଙ୍କର ଶାରୀରିକ ଏବଂ ଲିଖିତ ପରୀକ୍ଷାରେ କିଭଳି ସଫଳତା ହାସଲ କରିପାରିବେ ସେ ବିଷୟରେ ତାଲିମ ପ୍ରଦାନ କରୁଛନ୍ତି।
2022ରେ ମୋ ଏକାଡେମୀଟା ଆରମ୍ଭ କରିଥିଲି। ଏକାଡେମୀଟା ଆରମ୍ଭ କରିଲା ପରେ ମୋତେ ବହୁତ କିଛି ବାଧା ବିଘ୍ନ ଆସିଥିଲା। ଆଉ ବାଧା ବିଘ୍ନକୁ ଆଖି ଆଗରେ ରଖି ଭଗବାନଙ୍କୁ ପ୍ରାର୍ଥନା କଲେ କି ମୋତେ ଆଉ କିଏ ସପୋର୍ଟ ମିଳେ। ମୋର ଦୁଇ ସାଇଡ଼୍ରେ ଦୁଇ ସାର୍ ଅଛନ୍ତି, ମୋତେ ବହୁତ ସପୋର୍ଟ କଲେ। ଆଉ ଏକାଡେମୀକୁ ସମ୍ପୂର୍ଣ୍ଣ ରନିଂରେ ଚଲେଇଛୁ, ଏବେ ସମ୍ପୂର୍ଣ୍ଣ ରନିଂରେ ଚାଲିଛି ଆଉ ଚଲେଇବୁ ମଧ୍ୟ।
ଆଉ ଆମେ ୟୁଥ୍ ଫିଜିକାଲ୍ ଟ୍ରେନିଂ ଯେଉଁ କୋଟପାଡ଼ରେ ଦେଉଛୁ, ଏଇଟା ହେଉଛି ନିଃଶୁଳ୍କ ଭାବରେ ଆମେ ଦେଉଛୁ। ଯେହେତୁ ଆମର ଏଇ ଅଞ୍ଚଳ ଅଛି ଆଦିବାସୀ ଅଞ୍ଚଳ, ଯେହେତୁ ଶିକ୍ଷିତ ବେକାର ସମସ୍ୟା ବଢ଼ିଯାଉଛି, ତେଣୁକରି ଆମେ ଶିକ୍ଷିତ ବେରୋଜଗାରୀ ଯେଉଁ ଯୁବକ ଯୁବତୀ ଅଛନ୍ତି ତାଙ୍କମାନଙ୍କୁ କେମିତି ଆମେ ଆମର ଭାରତୀୟ ସେନା ବିଭାଗରେ ଜଏନ୍ କରିପାରିବା, ସେ ଦୃଷ୍ଟିକୁ ନେଇକିନା ଆମେ ଅଣ୍ଟା 3 ଜଣ ସାର୍ ଆମେ ଅଣ୍ଟା ଭିଡ଼ିଛୁ।
ଆମର ସାର୍ ଜଣେ ଏଠି, ଆମର ଗୌରାଙ୍ଗ ସାର୍ ଜଣେ ଏଠି ଇଏ କରୁଛନ୍ତି ଆମର ଫୁଟବଲ ଭୈରବୀ ପଡ଼ିଆରେ। ତେବେ ମୁଇଁ ଭାବିଲି କି ଆମର ପିଲାମାନେ ମିଶା ତ ବହୁତ ଅଛି, ମୁଇଁ ମିଶା ଗୌରାଙ୍ଗ ସାର୍କୁ ଆଉ ରୂପ ସାର୍କୁ ଟିକେ ସପୋର୍ଟ କରିବି ବୋଲିକି ମୁଇଁ ବି ଆଙ୍କ ସାଙ୍ଗରେ ମିଶିଲି ଆଉ ପିଲାମାନଙ୍କୁ ଟ୍ରେନିଂ ଦେଲି। ଆମର ପିଲାମାନେ ଏବେ 4 ମାସ ହେଲା ଟ୍ରେନିଂ କରୁଛନ୍ତି।
ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ଯୁବପିଢ଼ିଙ୍କୁ ନିଜସ୍ୱ ଖର୍ଚ୍ଚରେ ଦୀର୍ଘ 8 ମାସ ହେଲା ତାଲିମ ଦେଇ ଆସୁଛନ୍ତି ଏହି ୩ ବନ୍ଧୁ। ସେମାନଙ୍କ ମଧ୍ୟରୁ କିଛି ଜଣ ବିଏସ୍ଏଫ୍, ସିଆଇଏସ୍ଏଫ୍ ଓ ରାଜ୍ୟ ପୋଲିସରେ ନିଯୁକ୍ତି ପାଇସାରିଥିବା ବେଳେ ଅନ୍ୟମାନେ ନିଜର ଚେଷ୍ଟା ଜାରି ରଖିଛନ୍ତି। ନିଜସ୍ୱ ଅର୍ଥରେ ପ୍ରଶିକ୍ଷଣ ଦେଉଥିବା ବେଳେ ଏହି ବୀର ଯବାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କିଛି ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ଏଠି ମାସେ ହେଲା ଆସୁଛି ଟ୍ରେନିଂ। ମାସରେ ମୁଁ ନିଜକୁ ଭାବିପାରୁଛି ଯେ ବହୁତ ଇମ୍ପ୍ରୁଭ୍ କରୁଛି। ସାର୍ମାନେ ବି ସେତିକି ସପୋର୍ଟ କରୁଛନ୍ତି ଆମ ଉପରେ, ଆମକୁ। ଆଉ ଦେଖିବାକୁ ଗଲେ ଭଲ ଟ୍ରେନିଂ ମିଳୁଛି ଏବଂ ଫ୍ରି ଅଫ୍ କଷ୍ଟ ମିଳୁଛି, ତ ଭଲ ଅଛି ଟ୍ରେନିଂ।
ପିଲାମାନଙ୍କୁ
ଅନ୍ୟ ପିଲାମାନଙ୍କୁ କହିବାକୁ ଚାହୁଁଛି, ହଁ ହେବ। ଫାଷ୍ଟ ଦିନ ଗଲେ ତ ଟିକେ କଷ୍ଟ ହେବ, ହାତ ଗୋଡ଼ ପେନ୍ ହେବ, ବାକି ନିଜର ଇଚ୍ଛା ବଳ ଥିଲେ ଆପେ ଆପେ ଯିବେ। ଆଉ ମନରେ ଗୋଟେ ଦୃଢ଼ ବିଶ୍ୱାସ ରଖିବା କଥା ଯେ ସକାଳେ ଯାଇକିନା ଟ୍ରେନିଂ ନେଇକିନା ପାଇବି, ସେମିତି।
ରଖିଛନ୍ତି।
ମୋ ଲକ୍ଷ୍ୟ ହେଉଛି ପୋଲିସ ଇନ୍ସପେକ୍ଟର।
ଏମ୍ ଅଛି ଯେ ମୁଁ ଆର୍ମିରେ ଯାଇପାରିବି, ଆଉ ସେଇଟା ପାଇଁ ସବୁଦିନ ଟ୍ରେନିଂ ଆସୁଛି ଆଉ ସନ୍ଧ୍ୟା ଟାଇମ୍ରେ କ୍ଲାସ୍ ବି ହେଉଛି, କ୍ଲାସ୍ ବି କରୁଛୁ।
ବିଗତ 2 ବର୍ଷ ହେଲା କିଛି ରିଟାୟାର୍ଡ଼ ଏକ୍ସ ଆର୍ମି କୋଟପାଡ଼କୁ ଆସିଲେ। ଆସିଲା ପରେ ସେମାନେ ଯେଉଁ ପିଲାମାନେ ଆମର ବେକାର ବୁଲୁଥିଲେ ସେମାନଙ୍କୁ ଏକତ୍ରିତ କରିକି 80ରୁ 100 ପିଲାକୁ ସବୁଦିନ ସକାଳୁ ତାଙ୍କୁ ଫିଜିକାଲି ତାଙ୍କୁ ଟ୍ରେନିଂ ଦେଉଛନ୍ତି। ସେମାନେ ଧନ୍ୟବାଦର ପାତ୍ର। ଆଉ ସେମାନେ ଯେଉଁ ପିଲାମାନଙ୍କୁ ସକାଳୁ ଶାରୀରିକ ଟ୍ରେନିଂ ଦେଉଛନ୍ତି, ସେ ଭିତରୁ ମୁଁ ଭାବୁଥିଲି କିଛି ଜଣ ବୋଧେ 6-7 ଜଣ ଏଙ୍ଗେଜମେଣ୍ଟ ହେଇଗଲେଣି, ଆଉ କିଛି ଜଣ ଟ୍ରେନିଂ ଦେଇଛନ୍ତି, କିଛି ଜଣ ଭାଇବା ପାସ୍ ହେଇଛନ୍ତି, କିଛି ଜଣ ପ୍ରାକ୍ଟିକାଲ ପାସ୍ ହେଇଛନ୍ତି।
କୋରାପୁଟ କୋଟପାଡ଼ାରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।